ରେମୁଣା ବ୍ଲକ ଶ୍ରୀଜଙ୍ଗ ଦାସ ମହାପାତ୍ର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନରେ ନବନିର୍ମିତ ଚଣ୍ଡୀ ପ୍ରକାଶ ପାଠାଗାର ଉନ୍ମୋଚନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡା ଯୋଗ ଦେଇ ଏହି ପାଠାଗାର ଉନ୍ମୋଚନ କରିଥିଲେ ଓ ହଜାରରୁ ଉର୍ଦ୍ଧ୍ୱ ଥିବା ପୁସ୍ତିକା ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ବହୁ ସହଯୋଗ କରିବ ବୋଲି କହିଥିଲେ। ଏହି ମଞ୍ଚର ସଭାପତି ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଧାକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ରାଉତ, ଶିଶୁରୋଗ ବିଶେଷଜ୍ଞ ଡ଼କ୍ଟର ଶଶୀ ଭୂଷଣ ରଥ, ସ୍ଥାନୀୟ ସରପଞ୍ଚ କବିତା ସେଠୀ, ସମିତି ସଭ୍ୟ ଗଣେଶ ଚନ୍ଦ୍ର ମଲ୍ଲିକଙ୍କ ସହିତ ଶିକ୍ଷାବିତ୍ ମଣିଭଦ୍ର ଗୋଛାୟତ, ରବି ନାରାୟଣ ରଥ, ପ୍ରଫୁଲ୍ଲ କୁମାର ବିଶ୍ୱାଳ, ଅଶୋକ କୁମାର କରଣ, ନିରଞ୍ଜନ ଦାସ ଓ ତପନ କୁମାର ବିଶ୍ୱାଳ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମବାସୀ ସହଯୋଗ କରିଥିଲେ।
ବହୁତ ଲୋକ ଅଛନ୍ତି ଆପଣଙ୍କର ରାତି ପାଇନେ ପେପର ପଢନ୍ତି।
ପେପର ପଢନ୍ତି, କିନ୍ତୁ ଫଟୋ ସବୁ ଦେଖନ୍ତି।
ଫଟୋଟା ସହ କିଛି ଲେଖା।
ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ମଞ୍ଚାସୀନ ଅଛନ୍ତି ରେମୁଣା ବ୍ଲକର ଅଧ୍ୟକ୍ଷ ବଡ଼ ଭାଇ ରାଜେନ୍ଦ୍ର ରାଉତ।
ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ, ତୁମେ ମାଟିର ସୁଯୋଗ୍ୟ ସନ୍ତାନ। ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ, ଶୁଭ ଏ ଲଗନ ଗମୟ ବନ୍ଦାଣ ଓଡ଼ିଶା ମାଟିର ହୃଦୟ। ତୁମ ଆଗମନେ ଏହି ଅନୁଷ୍ଠାନ, ତୁମ ଆଗମନେ ଏହି ଅନୁଷ୍ଠାନ ନାଚେ ଆଜି ଛମ୍ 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 ଛମ୍। ସ୍ୱାଗତମ୍, ସ୍ୱାଗତମ୍।
ଆଜି ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟ ଯେଉଁ ଶ୍ରୀଜଙ୍ଗରେ ଚଣ୍ଡୀ ପ୍ରକାଶ ପାଠାଗାର ଉନ୍ମୋଚନ ଅବସରରେ ମୁଁ ଧନ୍ୟବାଦ ଦେବି ଡ଼କ୍ଟର ଶଶୀଭୂଷଣ ରଥ, ଯିଏକି ଏଇ ମାଟିର ପୁଅ, ସିଏ ତାଙ୍କର ବଦାନ୍ୟତା ଦେଖେଇଛନ୍ତି। ସିଏ ଯେଉଁ ଜ୍ଞାନର ଭଣ୍ଡାର ପିଲାମାନଙ୍କ ପାଇଁ ଏଠି ଖୋଲି ଦେଇଗଲେ, ନିଶ୍ଚିତ ଭାବରେ ଏହା ଉପାଦେୟ ହେବ। ଆଗାମୀ ଦିନରେ ଯେଉଁ ଶ୍ରୀଜଙ୍ଗରେ ଯେଉଁ ପିଲାମାନେ ଏଠି ପାଠ ପଢ଼ିବେ, ନିଶ୍ଚିତ ଭାବରେ ସେମାନେ ବହୁ ଜ୍ଞାନ ଆହରଣ କରିବେ। ପାଠାଗାରର ତ ତାର ଯେଉଁ ପରିଭାଷା ଆପଣମାନେ ବେଶ ଜାଣିଛନ୍ତି। ପାଠାଗାରରେ ବିଭିନ୍ନ ପ୍ରକାର ବହି ରହିବ ଏବଂ ଜ୍ଞାନ ଏଠି ଆହରଣ କରିପାରିବେ ପିଲାମାନେ। ଏବଂ ଏଇ ସ୍କୁଲଟି ଯେଉଁ ଦିନ 1973 ମସିହାରେ ଯେତେବେଳେ ପ୍ରତିଷ୍ଠିତ ହେଇଥିଲା, ଆଜି ତାର ନବକଳେବର ହେଇଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। ତେଣୁ ସବୁ ଜାଗାରେ ବହୁତ ସୁନ୍ଦର ପରିବେଶ ହେଇଛି, ଶୈକ୍ଷିକ ବାତାବରଣ ସୃଷ୍ଟି ହେଇଛି। ତେଣୁ ପାଠାଗାର ଯେଉଁ ଆବଶ୍ୟକତା ଥିଲା, ତେଣୁ ତା ପାଇଁ ଇଏ ଡକ୍ଟର ଶଶୀଭୂଷଣ ରଥ ବଦାନ୍ୟତା ଦେଖେଇଛନ୍ତି। ନିଶ୍ଚିତ ଭାବରେ ସେଥିପାଇଁ ମୁଁ ତାଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୋ ଗାଁର ପିଲା, ମୋ ଗାଁର ଲୋକମାନଙ୍କର ଜ୍ଞାନର ପରିସୀମା ବଢ଼ାଇବା ପାଇଁ ମୋର ଏଇ କ୍ଷୁଦ୍ର ଚେଷ୍ଟାଟିଏ ମୁଁ ତାଙ୍କୁ ଅର୍ପଣ କରିଛି। ତା ଦ୍ୱାରା ଯଦି ସେମାନେ ଉପକୃତ ହେବେ, ମୋର ଏ ଚେଷ୍ଟାର ମୁଁ କିଛି ସୁଫଳ ପାଇଲି ବୋଲି ଭାବିବି। ଏତିକି କହି ମୁଁ ବିଦାୟ ନେଉଛି।